ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ କୋଟସମଲାଇ ମା ସମଲେଶ୍ୱରୀ ମହିଳା ଗ୍ରୁପକୁ ଧାନ କିଣା ଦାୟିତ୍ୱ ଦିଆଯାଇଛି। ଗତ 25 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 126 ଜଣ ଚାଷୀଙ୍କ 11,742 ପକେଟ ଧାନ ବିକ୍ରୟ ପାଇଁ ମଣ୍ଡିରେ ପଡ଼ିରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 12,592 କ୍ୱିଣ୍ଟାଲ ବିକ୍ରୟ ହୋଇସାରିଛି। କୋଟସମଲାଇ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। ଏବେ କିଛି ଦିନ ହେଲା ମଣ୍ଡିକୁ ଭଲ ଭାବେ ଗାଡ଼ି ଆସୁନାହିଁ। ମିଲର୍ସ ଗାଡ଼ି ପଠାଉନଥିବାର ଚାଷୀ ଅଭିଯୋଗ କରିଛନ୍ତି। କୋଟସମଲାଇ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ିଥିବା ବେଳେ ଚାଷୀ ଚିନ୍ତାରେ ରହୁଛନ୍ତି। ଗାଡ଼ି ଆସୁନଥିବାରୁ ଏବେ ବି ମଣ୍ଡିରେ 10,000 ପକେଟରୁ ଅଧିକ ଧାନ ପଡ଼ିରହିଛି। ଆସନ୍ତା ଦିନେ କି 2 ଦିନ ଭିତରେ ଧାନ ଯଦି କିଣା ନ ହୁଏ, କେତେକ ଚାଷୀଙ୍କ ଟୋକେନ୍ ଲେପ୍ସ ହେବ ବୋଲି ସୂଚନା ମିଳିଛି। ଚାଷୀମାନେ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ମିଲର୍ସ ଓ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛି। ଦିନେ କି 2 ଦିନ ମଧ୍ୟରେ ଚାଷୀଙ୍କ ଧାନ ନ ଉଠିଲେ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଦାବି କରିଛନ୍ତି।
ଦେଖୁନ୍ ଆଜ୍ଞା, କୋଟସମଲେଇ SHG group ମହିଳାମାନେ ଯେନ୍ ଘେନୁଛନ୍ ଧାନ ମଣ୍ଡିରେ 13-14 ହଜାର ଧାନ ପଡ଼ିଛି। ଆଜିକୁ ଜାନୁଆରୀ 1 ତାରିଖରୁ ଆଗରୁ ଧାନ ବି ପଡ଼ିଛେ, କିନ୍ତୁ ପ୍ରଶାସନ ଏଠି ନିରବଦ୍ରଷ୍ଟା ସାଜିଛେ। କାହାକେ କହିଲେ ବି କେହି ନାଇଁ ଶୁଣବା। ଅତି ଦୁଃଖର ହିସାବରେ ଆମେ ଚାଷୀମାନେ ଏଇଟା ପ୍ରଶାସନକେ ଗୁହାରି କରୁଛୁଁ, ଖୁବ୍ ଶୀଘ୍ର ଧାନ ଉଠାଯାଉ, ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରମୁ। ଗତ ସରକାର କହୁଥିଲେ ଚାଷୀଙ୍କଠୁ ବିନା କଟନୀ ଛଟନୀରେ ଧାନ ନିଆଯିବା ବୋଲି, କିନ୍ତୁ ସରକାର କଥା କଥାରେ ହିଁ ରହିଗଲା। ଆମେ ଆଜି ଦାବି କରୁଛୁ CSO କଲେକ୍ଟରଙ୍କୁ, ତୁରନ୍ତ କୋଟସମଲେଇ ଗ୍ରୁପ୍ ମଣ୍ଡିରେ ଧାନ ପଡ଼ିଥିବା ତୁରନ୍ତ ଧାନ ଉଠାଯାଉ, ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।